Hello guys, good evening everyone. Welcome back to my channel Odia Vlogs by Akansha. ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ମଧ୍ୟ ଅଛି। ଏବେ ଟିକେ ତ ଭଲ ଅଛି ପୁରା। ତ ଗାଇସ୍, ଆପଣମାନେ ମୋର ବ୍ୟାକଗ୍ରାଉଣ୍ଡରୁ ଦେଖି ଜାଣିପାରୁଥିବେ କ'ଣ ଏସବୁ ଏମିତି ଲଦା ଲଦି ହେଇକି ଥୁଆ ହେଇଛି। ଆକ୍ଚୁଆଲି ଆମର ପ୍ୟାକିଂ ଷ୍ଟାର୍ଟ ହେଇଗଲାଣି। ଆମେ କୁଆଡ଼େ ଯାଉଛୁ ବୋଲି ଆପଣ ନିହାତି ଭାବରେ ଭାବୁଥିବେ। ତ ଆକ୍ଚୁଆଲି ଯାଉଛୁ, ଆମେ ଘର ଚେଞ୍ଜ କରୁଛୁ, ତ ସେଇଥିପାଇଁ ଗୋଟେ ଅଲଗା ଘରେ ସିଫ୍ଟ ହେବୁ। ତ ସେ ଘରଟା କିଣିଛୁ କି ଭଡ଼ାରେ ଅଛୁ, ସେଇଟା ତ ଆପଣମାନେ ପରେ ଜାଣିବେ। ତ ଭାବୁଛୁ କ'ଣ କରିବୁ ବୋଲି, ତ ସେଇଟା ଆପଣମାନେ ପରେ ଜାଣିବେ, ମୁଁ ଭଲରେ କହିବି। ଏବେ ତ ବିଲକୁଲ ବି ଟାଇମ୍ ନାହିଁ ଏତେ କଥା ସେୟାର କରିବାକୁ, କାରଣ ହଜବେଣ୍ଡ ହେରିକା ତଳକୁ ଅଳ୍ପ କିଛି ଜିନିଷ ନେଇକିରି ଯାଇଛନ୍ତି ହେରି, ଯେଉଁଟା ଇମ୍ପୋର୍ଟାଣ୍ଟ ଜିନିଷ, ଯେମିତି ଗ୍ଲାସ୍ ଜିନିଷ ସବୁ। ବାବା ଆସିଛନ୍ତି ଯେହେତୁ, ସିଏ ଭାଇ ଆଉ ହଜବେଣ୍ଡ ସବୁ ମିଶିକିରି ତିନି ଜଣ ଯାକ ନେଇକିରି ଯାଇଛନ୍ତି। ଚୁଡ଼ି ବୁଡ଼ି ସବୁ। ମୁଁ କହିଲି ମୋର ପର୍ସନାଲ ଜିନିଷ ନା, ମୁଁ କେଉଁଥିରେ ଛାଡ଼େନି, ନିଜ ସାଙ୍ଗରେ ହିଁ ନେଇକି ଯାଏ। ତ ସେ ନେଇକିରି ଯାଇଛନ୍ତି, ରଖିବେ। ଆମେ କାଲି ସକାଳୁ ବାହାରି ଯିବୁ। ତ ବର୍ତ୍ତମାନ ହେରିକା ଅଧା ଅଧି ରଖା ହେଇଗଲାଣି। ପୁଣି ବ୍ରେକଫାଷ୍ଟ ଖାଇକି ଯେହେତୁ ଯିବୁ, ସେଇଥିପାଇଁ ମାନେ ସବୁ ଜିନିଷ ଆଉ ଟିକେ ଯାହା ଖଣ୍ଡେ ଖଣ୍ଡେ ଖାଇବା ଜିନିଷ ଅଛି, ସେଇଟା କାଲି ସକାଳେ ମୁଁ ଧୋଇକିରି ରଖିବି। ଆଉ ଏତେ ସାରା ପୁରା ଫୁଲ୍ ହେଇକିରି ପ୍ୟାକ୍ କରିକି ରଖାଯାଇଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଏସବୁ କାଲି ପ୍ୟାକର ଆସିବ, ବୁକ୍ ହେଇଗଲାଣି, ସେସବୁ ନେଇକିରି ଯିବେ। ତ ଅଲରେଡ଼ି ସବୁ କାମ ସରିଲାଣି, ଆଉ କିଛି କିଛିଟା ବାକି ଅଛି। ଆଉ ଠାକୁର ଘର ଆକ୍ଚୁଆଲି ଆମେ ମନ୍ଦିରଟା ନେବୁ ବୋଲି ଭାବୁଥିଲୁ, ସେ ଓନର୍ ମନା କଲେ। ତ ସେଇଥିପାଇଁ ଆମେ କହିଲୁ ଗଲେ ନୂଆ ମନ୍ଦିର କିଣିବା, ତ ଦେଖିବା ପରର କଥା। ତ ଠାକୁରଙ୍କୁ ଆଉ ଏବେ ଉଠେଇବିନି, ରାତି ହେଲାଣି। ତ ମୁଁ କହିଲି ସକାଳେ ପୂଜା କରିକିରି ନେବା ବୋଲି। ତ ଅଛି ତ ଟାଇମ୍, 10ଟା ବେଳକୁ ଏମିତି ବାହାରିବୁ। ତ ଏମିତି ସବୁ ଚାଲିଛି। ତ ଆଗକୁ ଆଗକୁ ଦେଖିବେ, ଇଣ୍ଟରେଷ୍ଟିଂ ବ୍ଲଗ୍ ସବୁ ଆସିବ। ଆଉ ଆଗକୁ କେମିତି କେଉଁ ଜାଗାକୁ ଯାଉଛୁ, କେମିତି ରହୁଛୁ, କେମିତିକା ଜାଗା ସବୁ ମୁଁ ଆପଣମାନଙ୍କ ସାଙ୍ଗରେ ୱାନ୍ ବାଇ ୱାନ୍ କରିକି ସେୟାର କରିବି। ଆପଣମାନେ ବି କହିବେ କେମିତି ଲାଗିଲା ବୋଲି। ସୋ ଚାଲନ୍ତୁ, ଏତେ ସାରା କାମ ତ ସବୁ ହେଲାଣି, ତାପରେ ଖାଇବା କ'ଣ ଆଜି ବନେଇଛି ସେଇଟା ବି ଦେଖେଇ ଦେଉଛି। ଆଜି ମାନେ କୁଆଡ଼େ ଜାଗା ନାହିଁ, ଚାରିଆଡ଼େ ଦେଖିଲେ ସବୁ ଲୁଗାପଟା ବସ୍ତା ସବୁ। ଏପଟଟା ଉପରଟା ଦେଖନ୍ତୁ ପୁରା ଖାଲି ହେଇଯାଇଛି। ଘର ଯେହେତୁ ଖାଲି ହେଉଛି, ସବୁ ଖାଲି ହେବାକୁ ପଡ଼ିବ। ଏଇଠିକିନା ବି ଖାଲି ହେଇଯାଇଛି। ତା ସାଙ୍ଗରେ ଆଜି ସକାଳେ ନା ମୁଁ ରାଜମା କରିଥିଲି ତରକାରୀ, ଯେମିତି ସେମିତି ଅଛି ପୁରା ରାଜମା ତରକାରୀ। ଆଉ ଭାତ ବି ଆଜି ବଞ୍ଚିଛି, ଭାତ ଏତିକି ଯାକ ଅଛି। ତାପରେ ପାର୍ସଲ ଆଜି ଟିକେ ବାହାରକୁ ପଳେଇଥିଲି, ଏଇଟା ଟିକେ ପାର୍ସଲ ଆଣିଥିଲି ଏଇ ବାବାଙ୍କ ପାଇଁ, ଭାଇଙ୍କ ପାଇଁ। ସେ କ'ଣ ଟିକେ ଟିକେ ଖାଇଛନ୍ତି, ଆହୁରି ବଞ୍ଚିଛି, ତ ସେଇଟା ଆହୁରି ଗରମ କରିକି ଖିଆ ହବ। ଫ୍ରିଜ୍ ବି ଖାଲି ହେଇନି, କ'ଣ ଟିକେ ଟିକେ ଜିନିଷ ଅଛି ଫ୍ରିଜ୍ରେ ସବୁ। କାକରା ପିଠା ହେରିକା କରିଥିଲି, ଯେଉଁ ପୁର ସବୁ ବଞ୍ଚି ଯାଇଛି, ସେଗୁଡ଼ା ସବୁ ଖାଲି ହବ। ତ ଏତେ ସାରା ଜିନିଷ ଅଛି, ସବୁ କାମ ଧୀରେ ଧୀରେ କରି କରାହବ। ତ ଚାଲନ୍ତୁ, ସବୁ କାମ ତ ହବ। ମୁଁ ସକାଳେ ଯାଇକି ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେବି, କାରଣ ଏବେ ବହୁତ ସାରା ଜିନିଷ ଆହୁରି ପ୍ୟାକିଂ କରିବାର ଅଛି। ବାବା ହେରିକା ସବୁ ଲାଗିଛନ୍ତି, କାରଣ ମୁଁ ଟିକେ କାମ କଲେ ନା ହାଲିଆ ହେଇଯାଉଛି। ତ ବାବା ସେଥିପାଇଁ କହୁଛନ୍ତି ତମେ ବସି ପଡ଼, ବେଶୀ କାମ କରନି, ହାଲିଆ ହେଇଯିବ। ତ ସେଇଥିପାଇଁ ମୁଁ ଟିକେ କମ୍ କାମ କରୁଛି। ଏମାନେ ଏଠି ତଳେ ଯାଇକି ସବୁ ରଖାଥୁଆ କରୁଛନ୍ତି, ଦେଖିପାରୁଥିବେ ଆପଣମାନେ, ଆମ ରଖାଥୁଆ ଚାଲିଛି ସବୁ। ଗାଡ଼ି କଭର ସବୁ କାଢ଼ିକିରି କ'ଣ ସବୁ କଲେଣି। ତ ଚାଲନ୍ତୁ, କାଲି ସକାଳେ ମୁଁ ପୁରା ଫ୍ରେଶ୍ ମର୍ଣ୍ଣିଂ ସାଙ୍ଗରେ ଆପଣମାନଙ୍କ ସାଙ୍ଗେ କଥା।
ସୋ ଗାଇଜ୍, ଏଠିକି ନା ଆପଣମାନେ ଦେଖିପାରୁଥିବେ ଅଧା ଅଧି ସାମାନ ତ ଯେମିତିକି ମୁଁ କହିଲି ଗାଡ଼ିରେ ରଖା ହେଇଗଲା। ତାପରେ ଏଇଠି କବର୍ଡ଼ରେ ଯେତେ ଯାହା ଆମର ଦୁଇ ଜଣ ଯାକର ସବୁ ଡେଲି ୟୁଜ୍ ସାମାନ ଥିଲା, ଶାଢ଼ୀ ହେରିକା ଥିଲା, ସବୁ ଡ୍ରେସ୍ ଫ୍ରେସ୍ ଥିଲା, ସବୁ ମୁଁ କାଢ଼ିକି ଗଦି ଉପରେ ପକାଇ ଦେଇଥିଲି। ତ ଏଇଠି ଗୋଟେ ଗୋଟେ କରିକିରି ଆଣିକି ହଜବେଣ୍ଡ ଆଉ ବାବା ମିଶିକିରି ଲଗେଜରେ ରଖାରଖି କରିଦେଉଛନ୍ତି ସାଇଜ୍ରେ, କାରଣ ବାବା ଟିକେ ନା ଲଗେଜ୍ ଫଗେଜ୍ ସାଇଜ୍ କରିବାରେ ଟିକେ ଏକ୍ସପର୍ଟ। ଆମମାନଙ୍କୁ ଏମିତି ଆସିବନି, ଆମେ ଖାଲି ଏମିତି ମାନେ ଯେମିତି ଗଣ୍ଠି କଲା ଭଳିଆ ଭର୍ତ୍ତି କରିଦେଉ। ତ ବାବା ଆସିକି କହୁଛନ୍ତି, ତମେ ଆଣିକିରି ମୋତେ ଗୋଟେ ଗୋଟେ ଦିଅ, ମୁଁ ତାକୁ ସାଇଜ୍ରେ ରଖିଦେଉଛି, ଯେମିତି ସବୁ ଜିନିଷ ରହିଯିବ। ତ ଏମିତି ରଖୁ ରଖୁକା ରାତି ହେଇଗଲା। ତାପରେ ଖାଇବା ପିଇବା କରି ଡିନର୍ ସରିଗଲୁ। ତ ଏଇଟା ହେଉଛି next day. So good morning guys. ତ ନେକ୍ସଟ ଡେରେ ବ୍ରେକଫାଷ୍ଟ ଏବେ ଆସିକି ବନଉଛି ଫ୍ରେଶ୍ ହେରିକା ହେଇକି। ତ ରୁଟି ବନଉଛି, ଆଉ ଟିକେ ଭଜା ଥିଲା, ଆଉ ରାଜମା ତରକାରୀ ମଧ୍ୟ ଥିଲା। ତାପରେ ନା ମୁଁ ଏଇଠି ଅଧା ଚା ବସେଇଛି, ସେତେବେଳକୁ ଗ୍ୟାସ୍ ସରିଗଲା। ତ ହଜବେଣ୍ଡଙ୍କୁ ଡାକିଲି ଗ୍ୟାସ୍ଟା ଲଗେଇଦେବାକୁ ଟିକେ। ତ ସିଏ ଫଟାଫଟ ଗ୍ୟାସ୍ କନେକ୍ସନ୍ କରିଦେଲେ। ମୁଁ ଏପଟେ ଚା ବସେଇ ଦେଇଛି, ଗୋଟେ ପଟେ ରୁଟି ବନେଇ ଦେଉଛି। ଫଟାଫଟ ଆମର ବ୍ରେକଫାଷ୍ଟ ବନିଗଲା। ତାପରେ ମୋର ରୁଟି, ଚା, ଭେଣ୍ଡି ଆଳୁ ଭଜା ମୁଁ ନେଇ ଖାଇଦେଲି। ହଜବେଣ୍ଡଙ୍କୁ ଦେଲି, ସିଏ ଆସିକି ଖାଇଲେ, ବାବା ବି ଖାଉଛନ୍ତି। ସବୁ ମିଶିକି ଫଟାଫଟ ବ୍ରେକଫାଷ୍ଟ ସାରିଲୁ।
Hey guys, good morning everyone. ତ ଏବେ ଟାଇମ୍ ହେଇଗଲାଣି ଆସିକି ସକାଳର 10ଟା। ତ ଏବେ ଗାଧେଇ ପାଧେଇ ପୁରା ରେଡ଼ି ହେଇଗଲୁଣି। ବ୍ରେକଫାଷ୍ଟ ହେରିକା ଖିଆପିଆ ସରିଗଲାଣି। ତ ଆକ୍ଚୁଆଲି ଆଜି ବ୍ରେକଫାଷ୍ଟରେ କାଲିର ଯେମିତି ତରକାରୀ ବଞ୍ଚିଥିଲା, ରାଜମା ତରକାରୀ, ଖାଇସାରିକି ବି ମୋତେ ଟିକେ ଥଣ୍ଡା ହେଇଯାଇଛି, ତ ସେଥିପାଇଁ ମୋ ଟୋନ୍ଟା ଏମିତି ଶୁଭୁଛି। ତ ତରକାରୀ ବଞ୍ଚିଥିଲା, ତ ସେଇଥିପାଇଁ ଯେହେତୁ ଆମେ ମାନେ ଯିବୁ ଅନ୍ୟ ଜାଗା ଚେଞ୍ଜ କରୁଛୁ, ତ ସେଥିପାଇଁ ସମସ୍ତେ କହିଲେ ଚାଲ ଖାଇଦେଇକି ପଳେଇବା, ଲେଟ୍ ତ ହେବ ଗଲାବେଳକୁ। ତ ପ୍ୟାକ୍ ହେଇଗଲାଣି ଅଲରେଡ଼ି ସବୁ, ଦେଖିପାରୁଥିବେ ଆପଣମାନେ, ସବୁ ପୁରା ଏଭ୍ରିଥିଙ୍ଗ ସବୁ ପ୍ୟାକ୍ ହେଇକିରି ଅଛି। ତ ଆକ୍ଚୁଆଲି ପ୍ୟାକରକୁ ଆମେ ଫୋନ୍ କରିଥିଲୁ, ସେ 10ଟା ବେଳକୁ ଆସିବାର ଥିଲା। ତାଙ୍କର ଟିକେ କହିଲେ ଲେଟ୍ ହେଇଗଲା ବୋଲି, କାରଣ ଆଉ ଜଣଙ୍କର ପ୍ୟାକର କାମ ସେ କରୁଛନ୍ତି, ତ ସେଇଥିପାଇଁ ତ ଟିକେ ସମୟ ୱେଟ୍ କରିବାକୁ ପଡ଼ିବ। ତ ସେଇଥିପାଇଁ ହଜବେଣ୍ଡ କହିଲେ ରୁଟି ଆଉ ତରକାରୀ ତ ଅଛି, ବ୍ରେକଫାଷ୍ଟ ଖାଇବା କରିବା, ଆରାମସେ ବାହାରିବା, ଲଞ୍ଚ କଥା ଦେଖିବା, ଅର୍ଡ଼ର କରିକି ବାହାରେ ଖାଇଦେବା କି କ'ଣ କରିବା ସେଇଟା ପରର କଥା। ତ ଏବେ ପେଟ ପୁରିବାକୁ କ'ଣ ଟିକେ ଖାଇ ଦେଇଥିବା ବୋଲି ତ ଖାଇ ପିଇକିରି ଏଇଠି ବସିଛୁ। ତ ସେଇଠିକିନା ରୁମ୍ ଭିତରେ ବାବା ଆଉ ହଜବେଣ୍ଡ ବସିକିରି ଚେୟାରରେ କଥାବାର୍ତ୍ତା ହେଉଛନ୍ତି, ତ ସେଇଥିପାଇଁ ମୁଁ ଏଇଠି ସୋଫା ଉପରେ ବସିକି ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି। ଆବାଜ ତ ଶୁଭୁଥିବ ଟିକେ, ସେଥିପାଇଁ ଟିକେ ଡିଷ୍ଟର୍ବାନ୍ସ ହେବ ବୋଲି ଏଇଠି ଆସିକି ମୁଁ କଥାବାର୍ତ୍ତା ହେଉଛି। ତ ଏମିତି ମାନେ ଚୋପା ଉଠିଗଲାଣି ଆଉ କୁହନ୍ତୁନି। ମାନେ ଆମର ସହଜେ ଏତେ ବି ଜିନିଷ ନାହିଁ, ତଥାପି ପ୍ୟାକ୍ କରୁ କରୁକା ଏତେ ଟାଇମ୍ ପଳାଉଛି ଜଣା ହିଁ ପଡ଼ୁନି। ମାନେ କାଲି ପରଦିନଠୁ ଲାଗିଛୁ ଯେ 3 ଦିନ ହେଲା ପ୍ୟାକ୍ ହିଁ ଚାଲିଛି, ଖାଲି ଏତିକି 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 ଛୋଟକାଟିଆ ଜିନିଷ। ପୁଣି ବର୍ତ୍ତନ ଅଧେ ରଖା ହେଇଯାଇଥିଲା, ପୁଣି ଆହୁରି ଆଜି ବ୍ରେକଫାଷ୍ଟର ସବୁ ବନା ହେଲା, ସବୁ ହେଇକିରି ପୁଣି ଆଉ ଥରେ ବର୍ତ୍ତନ ଧୋଇକିରି ପୁଣି ରଖ। ଆକ୍ଚୁଆଲି କାଲି ହାଲିଆରେ ଆଉ ରାତିରେ ମଜା ଧୁଆ କରିନଥିଲି, ରଖା ଥୁଆ ହେଇନଥିଲା, ସେଇଥିପାଇଁ ଆଜି ସକାଳେ ମାଜିକି ସବୁ ରଖା ହେଲା। ବାବା ଆଣିକି ରଖିଦେଲେ, ମୁଁ ମାଜା ଧୁଆ କରିଦେଲି, ସବୁ କ୍ଲିନ୍ ହେଇଯାଇଛି। ଆଉ ଏ ହଲ୍ଟାରେ ନା ବିଲକୁଲ ଜାଗା ନାହିଁ, ଏ ମୁଣ୍ଡ ଗଲେ ସେ ମୁଣ୍ଡ ଯାଏଁ ସବୁ ପଡ଼ିଛି, ଦେଖିପାରୁଥିବେ। ଆଉ ସେ ଘରେ ଖାଲି ଚେୟାର ଅଛି, ଅଫିସ୍ ଚେୟାର, ଟେବୁଲ୍ ଆଉ ଗଦିଟା, ଆଉ ଏଇଠି କିଛି ନାହିଁ। ଠାକୁର ସାମାନ ବି ପ୍ୟାକ୍ କରିଦେଇଛି, ସବୁ ପୁରା ରେଡ଼ି। ଆଉ ଠାକୁର ମନ୍ଦିରଟା ତ ଆମର ରହିଗଲା, କାରଣ ଏଇଟା ଓନରର ଥିଲା। ଆଉ ଗୋଟେ ଟେବୁଲଟେ ବି ସିଏ ମନା କଲେ, ଆମେ ମାନେ ସିଏ ଦେବେନି ବୋଲି। ଆମେ ତାଙ୍କୁ ପଚାରୁଥିଲୁ ତାର ପଇସା ପତ୍ର ନେଇକି ଦେବେ ବୋଲି, କିନ୍ତୁ ସେ ମନା କଲେ ଯେହେତୁ ମୁଁ କହିଲି ଦେଖିବା ପରେ ଗଲେ ମନ୍ଦିରଟେ କିଣିବା ପୁଣି, କାରଣ ଠାକୁର ପୂଜା ତ ନିହାତି ଦରକାର, ସେଇଟା ତ ଆମେ ରଖିପାରିବାନି। ତ ତୁଳସୀ ଗଛ ଆଣିକି ଏଇଠି ରଖିଦେଇଛି ପଲିଥିନରେ ପୂରେଇକି। ତ ସବୁ ରେଡ଼ି, ଏବେ ୱେଟ୍ କରିକି ଅଛୁ, ଦେଖିବା କେତେବେଳକୁ ଆସୁଛି, ତାପରେ କୁଆଡ଼େ ଯାଉଛୁ ଆମେ ନୂଆ ଘର, ସେଇଟା ବି ଆପଣମାନେ ଦେଖିବେ।
ସୋ ଗାଇଜ୍, ଏମିତି ହିଁ ସକାଳୁ ଉଠୁ ଉଠୁକା ବ୍ରେକଫାଷ୍ଟ ଖାଇକି କେତେ ଜଲ୍ଦି ଦିନ ପଳେଇଲା ଜଣା ହିଁ ପଡ଼ିଲାନି। ତ ଆମେ ୱେଟ୍ କରିକି ଥିଲୁ, ପ୍ୟାକର ବାଲା ଆସିନଥିଲା, ଲେଟ୍ ହେଲା ଯେହେତୁ ଆମେ ଏଇଠି ପାର୍ସଲ୍ ମଗେଇ ଦେଇଥିଲୁ। ତ ଦହି କଢ଼ି, ତା ସାଙ୍ଗରେ ମାନେ ଗୋଟେ ଫ୍ରାଏଡ଼୍ ରାଇସ୍ ମଗେଇଥିଲୁ ଆଉ ଗୋଟେ ଆଳୁ କଷା। ତ ବାବା ସେ ତାଙ୍କର ଖାଉଛନ୍ତି, ଆମେ ଦୁଇ ଜଣ ଯାକ ଗୋଟେରେ ମିଶିକି ଖାଇଦେଲୁ ଏଇଠି ଫଟାଫଟ, କାରଣ ଜୋରସେ ଭୋକ ଲାଗୁଥିଲା ଆଉ ବିଲକୁଲ ବି ପେସେନ୍ସ ନଥିଲା। ତାପରେ ସବୁ ଯେହେତୁ ପ୍ୟାକ୍ କରିକି ରଖିଦେଇଥିଲୁ ଆଉ ଘରେ ବି ବନେଇବାକୁ ଟାଇମ୍ ନଥିଲା, ତ ଫଟାଫଟ ଅର୍ଡ଼ର କରିକି ଖାଇକିରି ପୁଣି ବାହାରିଲୁ।
Hey guys, good noon everyone. ତ ଏବେ ଟାଇମ୍ ହେଇଗଲାଣି ଆସିକି ଦିନର 1। ତ ଏବେ ଆକ୍ଚୁଆଲି ଆମମାନେ ଟିକେ ପୂର୍ବରୁ ଅଧଘଣ୍ଟେ ହେବ ଖାଇସାରିଲୁଣି ଲଞ୍ଚ ଅର୍ଡ଼ର କରିକି। ତ ଲେଟ୍ ହେଲା ଯେହେତୁ ଆସିବାକୁ, ତ ସେଇଥିପାଇଁ ତ ଏବେ ଆସିକି ସେମାନେ ପହଞ୍ଚିଗଲେଣି ପ୍ୟାକର ବାଲା, ସବୁ ପ୍ୟାକ୍ କରିକି ନେବାକୁ। ତ ଅଲରେଡ଼ି ତ ବାବା ହେରିକା ସବୁ ପ୍ୟାକ୍ କରିଦେଇଛନ୍ତି, ସବୁ ରଖାହେଇଯାଇଛି। ତ ଏବେ ପୁରା ରେଡ଼ି ଚେଞ୍ଜ କରିବା ପାଇଁ ଆଉ ରଖାଥୁଆ ହେବ। ତ ଚାଲନ୍ତୁ, ସେମାନେ ଆସିକି ନେବେ ଏବେ।
ସୋ ଗାଇଜ୍, ପ୍ୟାକର ବାଲା ଆସି ସାରିଲାଣି। ତ ଏଇଠି ସବୁ ଜିନିଷପତ୍ର ନେଇକି ସେମାନେ ରଖାଥୁଆ କରୁଛନ୍ତି। ତାଙ୍କର ଯାହା ସବୁ ଜିନିଷ ଆଣିଥିଲେ, କାର୍ଟୁନ୍ ବାଟୁନ୍ ସବୁ ଭଲରେ ପ୍ୟାକ୍ କରିକି ନେଉଛନ୍ତି, କାରଣ ଫ୍ରିଜ୍ ହେରିକା ବଡ଼ ବଡ଼ ଜିନିଷ ଗୁଡ଼ା ଭଲରେ ନ ନେଲେ ପୁଣି ସ୍କ୍ରାଚ୍ ହେଇଯିବ। ତ ଦେଖି ଚାହିଁକି ସେସବୁ ନେଇକରି ରଖୁଛନ୍ତି।
ତ ଗାଇସ୍, ଏବେ ଟାଇମ୍ ହେଇଗଲାଣି ଦିନର 2ଟା। ତ ଏବେ ଆମର ଘର ପୁରା ଖାଲି। ସେ ଯେବେ ଆମେ ନୂଆ ନୂଆ କରିକି ଆସିଥିଲୁ ନା ବାହାଘର ପରେ, ପୁରା ସେମିତି ହେଇଗଲା ଘର ଖାଲି, ନାଇଁ? ଆଉ ଗୋଟେ ପୁଣି ଯିବୁ ନୂଆ ଘରକୁ, ତ ସେଇଟା ତ ପରେ କୁହାହବ କୋଉଠିକି ଯାଉଛୁ କ'ଣ। ହଁ, ପରେ ଦେଖାହବ ଆଉ କୁହାହବ ବି ତା ବିଷୟରେ ବି, ନାଇଁ କି? ଆଉ ଏଇଠି ଦେଖନ୍ତୁ, ପୁରା ଖାଲି ଖାଲି ଘର। ହଁ, ଏବେ ପୁରା ହାଲିଆ ହେଇଯାଇଛୁ ପ୍ୟାକ୍ ପ୍ୟାକ୍ କରିକି। ଏବେ ଆଉ ପେସେନ୍ସ ନାହିଁ, ପରେ ଘରକୁ ଗଲା ପରେ ଯାହା କଥା। ଆଉ କେମିତି ଲାଗୁଛି ତମକୁ ଘର ଖାଲି କରିକି, ଟିକେ କହିଲ ଏକ୍ସପିରିଏନ୍ସ ତମର?
4 ବର୍ଷ ହେଲାଣି।
ଆମେ କଣ୍ଟିନ୍ୟୁସ୍ 4 ବର୍ଷ ଗୋଟେ ଘରେ ରହିଛୁ ଏଠି ନା, ବାହା ହବା ପରଠୁ ପୁଣି ନୂଆ ଘରେ ନୂଆ କପୁଲ। ତ ଏବେ ଛାଡ଼ିକିରି ଯାଉଛୁ ଏଇ ଘର। ତ ଏଇଠି ସବୁ ଖାଲି।
ଏପଟ ଟିକେ ଗନ୍ଧିଆ ହେଇଯାଇଛି, ଆକ୍ଚୁଆଲି ଫ୍ରିଜଟା ଥିଲା ନା ସେଇଟା। ତ ନୂଆ ଆପାର୍ଟମେଣ୍ଟକୁ ଗଲେ ତ ସେଇଟା ଦେଖିବେ କେମିତି କ'ଣ ହେଇଛି। ଆଉ ମନ୍ଦିରଟେ ନେଇଥାନ୍ତୁ ଯେ ଦେଲେନି ଆମକୁ, କ'ଣ କରିବା? ସିଆଡ଼େ ଗଲେ ନୂଆ ମନ୍ଦିର କରିବା ଆଉ ନାଇଁ କି? ତ ଚାଲ, ଏଠି ଟିକେ ଭାଇର କପଡ଼ା ଫପଡ଼ା ଅଛି, ସେ ଟିକେ ଏବେ 2-3 ଦିନ ରହିବ। ନେକ୍ସଟ ମନ୍ଥରେ ସିଏ ବି ଘର ଖାଲି କରିକି ଯିବ ଭାରି। ହଁ, ଏଇଟା ମୋର ନିଆ ହବ ପର୍ସଟା। ତ ସବୁ ଶେଷ, ଚାଲନ୍ତୁ ଯିବା। ନୂଆ ଜାଗା, ନୂଆ ଘର କେମିତି କ'ଣ ଲାଗୁଛି ଆମେ ଦେଖିବୁ, ଆପଣମାନେ ବି ଦେଖିବେ, ନାଇଁ କି? ଚାଲ ଯିବା।
ସୋ ଗାଇଜ୍, ଏବେ ସବୁ ପ୍ୟାକର ବାଲା ପ୍ୟାକ୍ କରିକି ସବୁ ଜିନିଷ ନେଇକି ଆଗରେ ପଳେଇଲେଣି। ତ ଏବେ ଆମମାନେ ଆମର ଯାହା ପର୍ସନାଲ୍ ସାମାନ ଛୋଟକାଟିଆ ନେଇକିରି, ଯେମିତିକି କହିଥିଲି, କାରରେ ଛୋଟକାଟିଆ ଜିନିଷ ସବୁ ରଖିଦେଇଥିଲୁ, ସବୁ ରଖା ସରିଲା, ଆମେ ମାନେ ବାହାରିଲୁ। ତ କେତେ ଜଲ୍ଦି ପୁରୁଣା ଘରେ 4 ବର୍ଷ ବିତିଗଲା ଜଣା ହିଁ ପଡ଼ିଲାନି। ମନ ତ ପଡ଼ିବ ନିହାତି ଭାବରେ, କାରଣ ଏତେ ବର୍ଷ ରହିଛୁ ଯେହେତୁ। ତ ବହୁତ ହି ଦୁଃଖ ଲାଗୁଥିଲା ଛାଡ଼ିକି ଗଲାବେଳକୁ। ତାପରେ ଏବେ ଆମେ ନୂଆ ଘରେ ଆସି ପହଞ୍ଚିଗଲୁ। ତ ଏଇଟା ହେଉଛି ସର୍ଜାପୁରର, ଯେଉଁଟାକି ଶ୍ରୀ ତିରୁମଲା ଆପାର୍ଟମେଣ୍ଟଟା। ତ ଏଇ ଆପାର୍ଟମେଣ୍ଟରେ ଆମେ ଏବେ ରହିବୁ। ତ ଏଇଠୁ କିନା ଆମେ ଓହ୍ଲେଇକିରି ଯାଇକି ହଜବେଣ୍ଡଙ୍କର ବାବାଙ୍କର ୱାଚମ୍ୟାନ୍ଠୁ ଚାବି ନେଇକିରି ଆସିଲେ। ତାପରେ ଆମେ କାର୍ ପାର୍କିଂରେ ରଖିକିରି ପୁଣି ଭିତରକୁ ଏଣ୍ଟ୍ରି କଲୁ ନୂଆ ଘରକୁ ଆମର। ସୋ ଗାଇଜ୍, ଫାଇନାଲି ଆସିକି ଆମେ ପହଞ୍ଚିଗଲୁ। କାର୍ ପାର୍କିଂ କରିକି ଚାଲିଲୁ ନୂଆ ଘରକୁ। ତ ବହୁତ ଏକ୍ସାଇଟେଡ଼୍ ଅଛି ଆଉ ମନ ବି ଟିକେ ଟିକେ ଦୁଃଖ ଲାଗୁଛି, କାରଣ ଏତେ ବର୍ଷ ଗୋଟେ ଘରେ ରହିଲା ପରେ ଟିକେ ମନଟା ଦୁଃଖ ଲାଗୁଥିଲା, କିନ୍ତୁ ଖୁସି ମଧ୍ୟ ଲାଗୁଛି ଆଉ ଗୋଟେ ନୂଆ ଘରକୁ ଆସିଲୁ। ତ ଦେଖନ୍ତୁ, ଏଇଟା ଆମର ଡୋର୍, ଏବେ ଆମେ ଓପନ୍ କରିବୁ। ତ ଇଏ ଦେଖନ୍ତୁ ଆମର ଘର କେମିତି ଲାଗୁଛି, ତ ଆପଣମାନେ କହିବେ। ଏବେ ଟିକେ ବାହାରୁ ବାହାରୁ ଦେଖିଦିଅନ୍ତୁ, ପରେ ମୁଁ ଆପଣମାନଙ୍କ ସାଙ୍ଗେ ଭଲରେ ପୁରା ସେୟାର କରିବି।
ସୋ ଗାଇଜ୍, ଏବେ ଟାଇମ୍ ହେଲାଣି ଆସିକି ସନ୍ଧ୍ୟାର 4ଟା। Good evening everyone. ତ ଏବେ ଆସିକି ଆମେମାନେ ପହଞ୍ଚିଗଲୁ। ତ ଏଇଟା ହେଉଛି ଆମର ନୂଆ ଘର, ଯେଉଁଠିକି ଆମେ ସିଫ୍ଟ ହେଇଛୁ ଏବେ। ତ ଏଇଠିକି ଆସିକି ପହଞ୍ଚିଲୁ। ତ ଏଇଟା ଗୋଟେ ବଡ଼ ଘରଟେ। ଆକ୍ଚୁଆଲି ଆଗେ ଯେଉଁ ରହୁଥିଲୁ ଟିକେ ଛୋଟ ଥିଲା, ଏଇଟା 2 BHK ଘରଟା। ତ ପରେ ମୁଁ ପୁରା ରୁମ୍ ଫୁମ୍ ସେୟାର କରିବି, କାରଣ ଏବେ ପୁରା ରଖାଥୁଆ କରିସାରିଲା ପରେ ମୁଁ ପୁରା ହୋମ୍ ଟୁର୍ ଆପଣମାନଙ୍କୁ ଦେଖେଇବି। ତ ଏଇଟା ହେଉଛି ଆମର ଏଣ୍ଟ୍ରିଟା, ଯେଉଁ କବାଟଟା ଲାଗିଛି। ଏଣ୍ଟ୍ରି ପରେ ଏଇଠି ଆମର ଦୁଇଟା ୱିଣ୍ଡୋ ଅଛି, ଏପଟେ ଗୋଟେ, ଏଇଠି ଗୋଟେ। ଏଇଟା ହଲ୍ଟା, ପୁରା ବଡ଼ ହଲ୍ଟା। ସୋ ଏଇଟା ତ ଦେଖିଲେ, ଏମିତି ସବୁ ରୁମ୍ ଫୁମ୍ ଅଛି, ମୁଁ ଆଗକୁ ଆଗକୁ ଦେଖେଇବି। ଏବେ ଆମର ସାମାନ ପତ୍ର ଆସିନି ଏବେ ଯାଏଁ। ଆକ୍ଚୁଆଲି ସେମାନଙ୍କୁ ଟିକେ ଭୋକ ଲାଗିଲା ସେ ପିଲାମାନଙ୍କୁ, ତ ସେମାନେ ଟିକେ ବାଟରେ ଖାଉଛନ୍ତି। ପିଲା ବିଚାର ଗୁଡ଼ା ମାନେ ସକାଳୁ ଖାଇନଥିଲେ ପିଲା ଲୋକ ଗୁଡ଼ା। ତ ମୁଁ କହିଲି ହଉ, ଖାଇ ପିଇକି ଆରାମସେ ଆସ। ତ ସେମାନେ ଆସିଲେ ସାମାନ ପତ୍ର ରଖାଥୁଆ ହେବ। ତ ଏବେ ଯାଉଛି ମୁଁ ଟିକେ ସମୟ ବସିବି, ତାପରେ ସାମାନ ପତ୍ର ଆସୁ, ପରେ କେମିତି କ'ଣ ରଖାଥୁଆ କରିବି ସେଇଟା ବି ମୁଁ ଦେଖେଇବି। ଆଉ ପରେ ମୁଁ ଗୋଟେ ପୁରା କମ୍ପ୍ଲିଟ୍ ହୋମ୍ ଟୁର୍ ଆପଣମାନଙ୍କ ସାଙ୍ଗରେ ଭଲରେ ପୁରା ସେୟାର କରିବି, ସବୁ ଜିନିଷ ସାଇଜିକି ରଖିଲା ପରେ। ତ ଚାଲନ୍ତୁ, ଏବେ ଟିକେ ସମୟ ରେଷ୍ଟ କରୁଛି ମୁଁ, ହାଲିଆ ଜବରି ଟାୟାର୍ଡ଼ ଲାଗିଲାଣି, ତାପରେ ଯାଇକି ପରେ କଥା।
ସୋ ଗାଇଜ୍, କିଛି ସମୟ ଭିତରେ ପ୍ୟାକର ଆସି ପହଞ୍ଚିଗଲାଣି। ତ ସେମାନେ ସବୁ ସାମାନ ଗୁଡ଼ା ସବୁ ଉପରକୁ ଆଣିକି ଲୋଡ଼୍ କରିଦେଉଛନ୍ତି। ସୋ ଚାଲନ୍ତୁ ଗାଇଜ୍, ଆଜିର ଭିଡ଼ିଓ ଏତିକିରେ ମୁଁ ରଖିଦେଉଛି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ଦେଖା ହେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।